ମଧ୍ୟ ଆରମ୍ଭ ହେଲାଣି ସିଂହଦ୍ୱାରରେ। ସିଂହଦ୍ୱାର ଯେଉଁ ନୀରବତା ରହିଥିଲେ, ସିଂହଦ୍ୱାର ଯେଉଁ ଶାନ୍ତ ପରିବେଶ ରହିଥିଲା, ସିଂହଦ୍ୱାର ଧୀରେ ଧୀରେ ଚଳଚଞ୍ଚଳ। କାରଣ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ଶ୍ରୀମନ୍ଦିରକୁ ତାଙ୍କର ସେବା କରିବା ପାଇଁ ପ୍ରଭୁଙ୍କ ନିକଟକୁ ଆସିଛନ୍ତି। ନିଶ୍ଚିତ ଭାବରେ ଯେଉଁ ପାଦ ଧୋଇବା ସ୍ଥାନ ରହିଥାଏ, ସେଠି ପାଦ ଧୋଇବା ପରେ ହିଁ ସେ ଅରୁଣସ୍ତମ୍ଭ ଚକଡ଼ାକୁ ଆସିବେ, ପ୍ରଣାମ କରିବେ, ଅରୁଣ ଦେବଙ୍କର ପ୍ରଣାମ କରିବେ। ପ୍ରଥମେ ସେ ଆସିକି ସେଇ ଚକଡ଼ା ଉପରେ ଅଗ୍ରଭାଗରେ ଥିବା ଅରୁଣଙ୍କୁ ପ୍ରଣାମ କରିଥାନ୍ତି, ତୋରଣ ଉପରେ ଥିବା ତୋରଣ ଲକ୍ଷ୍ମୀକୁ ପ୍ରଣାମ କରିଥାନ୍ତି ଏବଂ ପରେ ଯାଇକି ଧର୍ମର ଦ୍ୱାର ଯାହା ଦେଖୁଛନ୍ତି, ସେଇ ଦ୍ୱାର ନିକଟରେ ଉପସ୍ଥିତ ରହି ତାଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ତାଙ୍କ ଉପସ୍ଥିତିରେ ହେଇଛି। ଆଜି ବି ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଯେଉଁ ଅପେକ୍ଷା କରିଥିଲେ ପ୍ରଭୁଙ୍କର ଟିକେ ଦ୍ୱାରଫିଟା ନୀତି ଦର୍ଶନ କରିବେ ବୋଲି, ଆଜି ଦେଖୁଛନ୍ତି ଦ୍ୱାରଫିଟା ନୀତି କିଭଳି ଭାବରେ ମହାପ୍ରଭୁ ତାଙ୍କର କରିଥାନ୍ତି। 22 ପାବଛ ଦୃଶ୍ୟମାନ ଆପଣଙ୍କୁ ହେଲାଣି। 22 ପାବଛ ଦୃଶ୍ୟମାନ ହେଲେ ପତିତ ପାବନ ବର୍ତ୍ତମାନ ଆପଣ ଦର୍ଶନ କରିବେ। ଯେହେତୁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଧର୍ମର ଦ୍ୱାରକୁ ଉନ୍ମୁକ୍ତ କରି ପ୍ରବେଶ କରିଛନ୍ତି, ସେ କେଉଁ ସ୍ଥାନକୁ ନା ଯିବେ ତାଙ୍କର ପ୍ରଭୁଙ୍କର ସେବା କରିବା ପାଇଁ, ପତିତ ପାବନଙ୍କର ଦର୍ଶନ କରିବେ। ପ୍ରଥମେ ସେ ପତିତ ପାବନଙ୍କର ଦର୍ଶନ, ଫତେ ହନୁମାନଙ୍କର ଦର୍ଶନ କରିଥାନ୍ତି, ଶଙ୍କର ଭଗବାନ ନୃସିଂହଙ୍କର ଦର୍ଶନ କରିଥାନ୍ତି, ହନୁମାନଙ୍କର ଦର୍ଶନ, ରାଧାକୃଷ୍ଣଙ୍କର, ଅନେକ ଦେବଦେବୀ ପ୍ରଥମ ଗୁମୁଟରେ ପ୍ରବେଶ କରୁ କରୁ ଆପଣ ଦର୍ଶନ ପ୍ରାପ୍ତି ହେବେ। ଯେତେବେଳେ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ଯେଉଁ ଦ୍ୱାର ଦେଖୁଛନ୍ତି, ଯେଉଁ ଦ୍ୱାର ବାଟେ ଆପଣମାନେ ଯାଆନ୍ତି, ଏଇ ଦ୍ୱାର ଦେଇ ଯାଆନ୍ତି, ଧର୍ମର ଦ୍ୱାର ବାଟେ ଯାଆନ୍ତି। କାରଣ ପ୍ରଥମ ମଣିଷ ଧର୍ମକୁ ଧାରଣ କରିବା ଦରକାର, ଧର୍ମକୁ ପାଳନ କରିବା ଦରକାର। ଧର୍ମ ପରେ ଧର୍ମର ଦେବତା ଜଗନ୍ନାଥ। ଯାହାର ଯେଉଁ ଧର୍ମ ସେ।